ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଓଡ଼ିଶା ଅପଡେଟ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ରହିଛି ଇ ଶ୍ରମ ଟଙ୍କାକୁ ନେଇକି। ତ ଦେଖନ୍ତୁ, ବହୁତ ସାରା ଲୋକ ଏମିତି ଭାବୁଛନ୍ତି ଯେ ଇ ଶ୍ରମ କାର୍ଡ଼ ତ ଆମେ ବନେଇଲୁ, କିନ୍ତୁ ଇ ଶ୍ରମ କାର୍ଡ଼ରେ କିଛି ପ୍ରଫିଟ୍ ମିଳୁନି ବା କିଛି ଫାଇଦା ମିଳୁନି କି ଟଙ୍କା ବି ମିଳୁନି। ତ ଆପଣମାନେ ଯଦି ଦେଖିବେ, ଅଲଗା ରାଜ୍ୟରେ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳୁଛି, କେଉଁଠି 500 ଟଙ୍କା, କେଉଁଠି 1000 ଟଙ୍କା ମାସିକ ମିଳୁଛି, କିନ୍ତୁ ଓଡ଼ିଶାରେ ସେମିତି କିଛି ବି ମିଳୁନି। ତେଣୁ ଲୋକମାନେ ଭାବୁଛନ୍ତି ଇ ଶ୍ରମ କାର୍ଡ଼ କରି କିଛି ଲାଭ ନାହିଁ, ଆମକୁ ତ କିଛି ବେନିଫିଟ୍ ହିଁ ମିଳିଲାନି। ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଇ ଶ୍ରମ କାର୍ଡ଼କୁ ନେଇ ଆସିଛି ଗୋଟେ ଭଲ ଅପଡ଼େଟ୍। ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଅଛି, ସେମାନଙ୍କୁ ମିଳିପାରିବ ଟଙ୍କା। କି ଟଙ୍କା ମିଳିବ, ଆପଣମାନେ କିପରି ଏ ଟଙ୍କା ପାଇବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତେଣୁ ଚ୍ୟାନେଲକୁ ଆପଣମାନେ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଇ ଶ୍ରମ କାର୍ଡ଼ର ଅଫିସିଆଲ୍ ୱେବସାଇଟ୍ ପ୍ରଥମେ ଓପନ୍ କରିବେ। ଓପନ୍ କରିସାରିଲା ପରେ ସେଠି ଯିବେ, ସେଠି ଗୋଟେ PDF file ଏଭଳିଆ ଚାଲୁଥିବ, ଗୋଟେ ଲେଖା ଚାଲୁଥିବ। ଠିକ୍ ଅଛି, ଲେଖା ଚାଲୁଥିବ ଯେ ଇ ଶ୍ରମ କାର୍ଡ଼ର ବୀମା ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ଯେଉଁମାନେ 31 ମାର୍ଚ୍ଚ 2022ରୁ ବା ଯେବେଠାରୁ ଇ ଶ୍ରମ କାର୍ଡ଼ ଆରମ୍ଭ ହେଲାଣି, ସେବେଠାରୁ ଯଦି ଆପଣମାନେ ପ୍ରଥମେ ଇ ଶ୍ରମ କାର୍ଡ଼ ବନେଇ ଦେଇଛନ୍ତି, ଯଦି ସେମାନଙ୍କର ଦୁର୍ଘଟଣାରେ ଯଦି ମୃତ୍ୟୁ ହେଉଛି, ସେମାନଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ବୀମା ମିଳିବ। ଆଉ ଯେଉଁମାନେ ଦୁର୍ଘଟଣା ଯଦି ଆଂଶିକ ଅକ୍ଷମ ହେଉଛନ୍ତି, ହାତ ଗୋଡ଼ ଯାହା ବି ଅକ୍ଷମ ହେଉଛି, ପୁରା ଲିଷ୍ଟ ଅଛି ଏଠି। ତ ଏଇ ଜିନିଷ ଯଦି ଅକ୍ଷମ ହେଇଯାଇଛି, ତାହେଲେ ଏତିକି ଟଙ୍କା ମିଳିବ। ଠିକ୍ ଅଛି, ଯଦି ଆଂଶିକ ଅକ୍ଷମ ତାହେଲେ 1 ଲକ୍ଷ ଟଙ୍କା ମିଳିବ, ଯେଉଁଟା ଆପଣଙ୍କ ବ୍ୟାଙ୍କ ଖାତାରେ କ୍ରେଡ଼ିଟ୍ ହେବ। ଆଉ କିପରି ଆପଣମାନେ କ୍ଲେମ୍ କରିବେ, କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ସେ PDF file ଆପଣମାନେ ଓପନ୍ କରିକି ପୁରା ଡିଟେଲ୍ସ ପଢ଼ିପାରିବେ। କାହା କତିକି ଯିବେ କ୍ଲେମ୍ ପାଇଁ, ତାହା ବି ଇନଫର୍ମେସନ୍ ଅଛି। ତେଣୁ ଆପଣମାନେ ଯେଉଁମାନଙ୍କର ଧରନ୍ତୁ ଆପଣଙ୍କର ଇ ଶ୍ରମ କାର୍ଡ଼ ଅଛି, ଯଦି ଆକ୍ସିଡେଣ୍ଟ ହେଇଯାଇଛି ବା କାହାର ଆପଣଙ୍କ ଅଞ୍ଚଳରେ କାହାର ସେପରି ହେଇଛି, ତ ଆପଣମାନେ ତାକୁ କହିପାରିବେ, ସେ ଯାଇକି କ୍ଲେମ୍ କରିକି ତାଙ୍କ ଫ୍ୟାମିଲିକି ଯାହାର ଗୋଟେ ସପୋର୍ଟ କିଛି ମିଳିପାରିବ। ତ ଏଇକି ଥିଲା ଇନଫର୍ମେସନ୍। ତ ଆଗକୁ ଲାଟେଷ୍ଟ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିନିଅନ୍ତୁ। Thank you, Jay Jagannath.